ଫ୍ରେଣ୍ଡସ୍, ଖରା ଦିନରେ ଖାଇବା ଅପେକ୍ଷା ମୋତେ ପିଇବା ପାଇଁ ବହୁତ ଭଲ ଲାଗିଥାଏ। ସେଇଥିପାଇଁ ଭାବିଲି ମୁଁ ଆପଣଙ୍କ ସାଙ୍ଗରେ ଗୋଟେ ଏମିତି ଡ୍ରିଙ୍କ ସେୟାର କରିବି, ଯେଉଁଥିରୁ ଗୋଟେ ଗ୍ଲାସ୍ ସକାଳୁ ସକାଳୁ ଯଦି ଆପଣମାନେ ପିଇ ନେବେ ନା, ପୁରା ଦିନ ସାରା ଏନର୍ଜେଟିକ୍ ରହିବେ, ପୁରା ରିଫ୍ରେଶ୍ ହେଇଯିବେ। ବନେଇବା ବହୁତ ସହଜ ହେଇଥାଏ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। Hi everyone, welcome to Radha's Kitchen. ଏଠି ଗୋଟେ ପାଚିଲା ଆମ୍ବ ଆଉ ମିଠା ଆମ୍ବ ମୁଁ ନେଇଛି। ଆର ଚୋପା ବାହାର କରିକି ଆକୁ ଭଲସେ କାଟି ନେବା। ତାପରେ ଗ୍ରାଇଣ୍ଡର ଜାର୍ରେ ପକାଇ ନେବା। 2 ଚାମଚ ଫ୍ରେଶ୍ ଦହି ପକାଇବା, 3 ବଡ଼ ଚାମଚ ଚିନି ପକାଇବା ଆଉ କିଛି ଆଇସ୍ କ୍ୟୁବ୍ସ ମାନେ ବରଫ ପକାଇବା। ଭଲସେ ଗ୍ରାଇଣ୍ଡ କରି ନେବା। ଯଦି ଆପଣଙ୍କ ଘରେ ଫ୍ରିଜ୍ ନଥାଏ, ନହେଲେ ଆଇସ୍ କ୍ୟୁବ୍ସ ନଥାଏ, ତାହେଲେ ଆ ଜାଗାରେ ଆପଣ ପୁରା ଥଣ୍ଡା ପାଣି ମାନେ ମଟକାର ଥଣ୍ଡା ପାଣି ପକାଇ ପାରିବେ। ପିଇବା ପାଇଁ ବହୁତ ଭଲ ଲାଗିଥାଏ। ଗୋଟେ ଥର ଗ୍ରାଇଣ୍ଡ କରିସାରିଲା ପରେ ଏଥିରେ ଅଳ୍ପ ଟିକେ ଥଣ୍ଡା ପାଣି ମିଶାଇକି ଗ୍ରାଇଣ୍ଡ କରିବା। ଯେତିକି ଗାଢ଼ା କିମ୍ବା ପତଳା କରିବାର ଅଛି, ସେତିକି ହିଁ ଆପଣ ପାଣି ମିଶାଇବେ ଆଉ ଗ୍ରାଇଣ୍ଡ କରିନେବେ। ଏବେ ଏଠି ମୁଁ ଗୋଟେ ସର୍ଭିଂ ଗ୍ଲାସ୍ ନେଇଛି। ଏଥିରେ କିଛି ଲେମ୍ବୁର ରସ ଲଗାଇ ନେବା ଉପରେ। ତାପରେ ମୁଁ ଏଠି କିଛି ସୁଗର ପାଉଡ଼ର ନେଇଛି, ମାନେ ଚିନି ଗୁଣ୍ଡ ନେଇଛି, ଏଥିରେ କୋଟ୍ କରିନେବା। ଏମିତି କରିବା ବିଲକୁଲ ଅପସନାଲ୍ ଅଛି। ସର୍ଭିଂ ଗ୍ଲାସ୍ଟା ଦେଖିବା ପାଇଁ ଭଲ ଲାଗିବ, ସେଇଥିପାଇଁରେ ମୁଁ ଏଥିରେ ଚିନି ଗୁଣ୍ଡ କୋଟ୍ କରିନେଲି। ଆଉ ପିଇବା ପାଇଁ ବି ବଢ଼ିଆ ଲାଗିବ। ଯେମିତି ମାର୍କେଟରେ ମିଳିଥାଏ ନା ମ୍ୟାଙ୍ଗୋ ଲସି, ସେଇଭଳି ଲାଗିବ ପିଇବା ବେଳେ। ଦେଖିପାରୁଥିବେ, 2 ଗ୍ଲାସ୍ ମୁଁ ଏଇଠି ଚିନି ଗୁଣ୍ଡରେ କୋଟ୍ କରିନେଲି, ମାନେ ସୁଗର ପାଉଡ଼ର ଲଗେଇ ନେଲି। ଏବେ ଆମେ ଏଥିରେ ଲସିକୁ ଢାଳି ନେବା। ଫ୍ରେଣ୍ଡସ୍, ଖରା ଦିନରେ ଆଉ ଆମ୍ବ ସିଜନରେ ଆମେ ଆମ୍ବର ଅଲଗା ଅଲଗା ପ୍ରକାରର ରେସିପି କିମ୍ବା ଅଲଗା ଅଲଗା ପ୍ରକାରର ଡ୍ରିଙ୍କ ଘରେ ତିଆରି କରି ଏନ୍ଜୟ କରିପାରିବା। ବହୁତ ସହଜରେ ତିଆରି ହେଇଯାଇଥାଏ। ଆଉ ଏଇଭଳି ଡ୍ରିଙ୍କସ୍ ମୋର ଚ୍ୟାନେଲରେ ଆହୁରି ବି ଆଭେଲେବଲ୍ ଅଛି ଅଲଗା ଅଲଗା ପ୍ରକାରର। ଆପଣ ମୋର ଚ୍ୟାନେଲରେ ଯାଇକି ଭିଡ଼ିଓରେ ଦେଖିପାରିବେ। ଏଠି ଗାର୍ନିସିଂ ପାଇଁରେ କିଛି ଛୋଟ କଟା ହେଇଥିବା ଆମ୍ବ ପକାଇବା, ଛୋଟ ଛୋଟ କଟା ହେଇଥିବା ବାଦାମ, ଛୋଟ କଟା ହେଇଥିବା କାଜୁ ପକାଇବା। ତାହେଲେ ସର୍ଭିଂ ଗ୍ଲାସ୍ ଦେଖିବା ପାଇଁ ଭଲ ଲାଗିଥାଏ ଆଉ ପିଇବା ପାଇଁ ବି ଲସି ବହୁତ ହି ଟେଷ୍ଟି ହେଇଥାଏ। ଏଇଭଳି ଲସି ଆପଣ ଘରେ ଜରୁର ତିଆରି କରନ୍ତୁ। ଫ୍ରେଣ୍ଡସ୍, ଏଇ ମ୍ୟାଙ୍ଗୋ ଲସି ଦୋକାନରେ ମିଳୁଥିବା ଲସି ଠାରୁ ବି ଅଧିକା ସୁଆଦିଆ ହେଇଥାଏ। ତ ଫ୍ରେଣ୍ଡସ୍, ଏଇଭଳି ଲସି ଘରେ ଜରୁର ତିଆରି କରନ୍ତୁ ଆଉ ଏନ୍ଜୟ କରନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଏଇ ଲସି ଦେଖିବା ପାଇଁ ଯେତିକି ଭଲ ଲାଗିଥାଏ ନା, ପିଇବା ପାଇଁ ବି ସେତିକି ମଜାଦାର ହେଇଥାଏ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।